ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବେହେରା ସ୍ମାର୍ଟ ଏଜୁକେସନକୁ। ଆଜି ଆମେ ପଢ଼ିବା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ଏହାର ଇଂଲିଶରେ କ'ଣ କହୁଛନ୍ତି? Transportation and circulation. Circulation ମାନେ ଏଇଟା ଆମେ ଜାଣିବା ଟ୍ରାନ୍ସପୋର୍ଟେସନ୍ ସର୍କୁଲେସନ୍ କ'ଣ। ଆମେ ବଞ୍ଚି ରହିବା ପାଇଁ ଆମକୁ କ'ଣ ଦରକାର? ଅମ୍ଳଜାନ ଦରକାର। କିନ୍ତୁ ଯେତେବେଳେ ଆମେ ବହୁକୋଷୀ ପ୍ରାଣୀମାନଙ୍କ ପାଖକୁ ପଳାଇବା, ତାଙ୍କୁ ଅମ୍ଳଜାନ ଦରକାର, ତା ସହିତ ଆମର ଜଳ ଦରକାର, ପୁଣି ପୋଷକ ତତ୍ତ୍ୱ ମଧ୍ୟ ଦରକାର, ଅଙ୍ଗାରକାମ୍ଳ ମଧ୍ୟ ଦରକାର। ଏଇସବୁ ଜିନିଷ ସେମାନେ ଗ୍ରହଣ କରନ୍ତି। ଗ୍ରହଣ କରି ତାପରେ ତାଙ୍କର ସେଲ୍ ଯେଉଁଠି ତାଙ୍କର ରୋଷେଇ ହୁଏ, ତାଙ୍କ ଖାଦ୍ୟ ରୋଷେଇ ହୁଏ, ତାକୁ ତା ପାଖକୁ ପଠାନ୍ତି। ସେ ଯେଉଁ ପଠାଇବା ପ୍ରକ୍ରିୟାଟାକୁ କ'ଣ ହୁଏ, କାହା ସାହାଯ୍ୟରେ ହୁଏ? ପରିବହନ ଓ ସଞ୍ଚାଳନ ସାହାଯ୍ୟରେ। ଆମର ଯେଉଁ ପଠାଇବା ପ୍ରକ୍ରିୟାଟା ଆମର ଯେଉଁ ହୁଏ, ସେଇଟା ହେଉଛି ପରିବହନ ସଞ୍ଚାଳନ କୁହାଯାଏ। ଏଇ ପରିବହନ ଓ ସଞ୍ଚାଳନ ପ୍ରକ୍ରିୟା ଯୋଗୁଁ ହିଁ ଆମେ ବଞ୍ଚିପାରୁଛେ ଆଜି। କାହିଁକିନା ଯଦି ଆମ ବଡ଼ିର ସମସ୍ତ ପାଖକୁ ଖାଦ୍ୟ, ଜଳ ଓ ଅମ୍ଳଜାନ ନଯିବ, ତାହେଲେ ଆମେ ବଞ୍ଚିବା କେମିତି? ଆମେ ବଞ୍ଚିପାରିବାନି। ଆମ ଜୀବନ ଧାରଣା ସବୁବେଳେ ଅନବରତ ଭାବରେ ଚାଲିପାରିବ ନାହିଁ। ସେଥିପାଇଁ ଆମକୁ ବଞ୍ଚି ରହିବା ପାଇଁ କ'ଣ ଦରକାର? ପରିବହନ ଓ ସଞ୍ଚାଳନ ସଂସ୍ଥା ଜରୁରୀ ଅଟେ। ନେକ୍ସଟ ପଢ଼ିବା ଉଦ୍ଭିଦରେ ପରିବହନ। ଉଦ୍ଭିଦରେ ପରିବହନ କେମିତି ହୁଏ? ଆମେ ପିଲା ଦେଖିଥିବ, ପୂର୍ବ ଚାପ୍ଟରରେ ଆମେ କ'ଣ ପଢ଼ିଥିଲେ? ପୋଷଣ। ଫାର୍ଷ୍ଟ ଚାପ୍ଟର ଯେତେବେଳେ ଆମ ପୋଷଣ ଅଛି, ସେଥିରେ ଆମେ ଆଲୋକ ଶୋଷଣ ପ୍ରକ୍ରିୟା ପଢ଼ିଥିଲେ। ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହେଉଛି? ରାସାୟନିକ ଶକ୍ତିରେ ପରିଣତ ହୁଏ। ଆଲୋକ ଶକ୍ତି କ'ଣ ହୁଏ? ରାସାୟନିକ ଶକ୍ତିରେ ପରିଣତ ହୋଇକି ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବା ପାଇଁ ଆମର କ'ଣ ଦରକାର? ଅମ୍ଳଜାନ ଦରକାର ଆଉ ଜଳ ମଧ୍ୟ ଦରକାର। ଅମ୍ଳଜାନ କେଉଁଠୁ ଆସିଲା? ପତ୍ର ଯେତେବେଳେ ଷ୍ଟୋମ୍ ସାହାଯ୍ୟରେ ସେ ଯେଉଁ ବାୟୁ ଗ୍ରହଣ କରେ, ସେ ବାୟୁମଣ୍ଡଳରୁ ଗ୍ରହଣ କଲା ଅଙ୍ଗାରକାମ୍ଳ। ଉଦ୍ଭିଦରେ ପରିବହନ କେମିତି ହୁଏ ଏବେ ଆମେ ଦେଖିବା। ପିଲାମାନେ, ତୁମେ ଦେଖିଥିବ ପ୍ରଥମ ଅଧ୍ୟାୟରେ ପୋଷଣରେ ଆମେ ଆଲୋକ ଶୋଷଣ ପ୍ରକ୍ରିୟା ପଢ଼ିଥିଲେ। ଆଲୋକ ଶୋଷଣ ପ୍ରକ୍ରିୟା କେଉଁଠି ହୁଏ? ଆମର ପତ୍ରରେ ହୁଏ। ପତ୍ରରେ ଥିବା ଷ୍ଟମ୍ କ'ଣ କରେ? ସେ ଅଙ୍ଗାରକାମ୍ଳ ବାହାର ପାର୍ଶ୍ୱରୁ, ମାନେ ବାୟୁମଣ୍ଡଳରୁ ଆଣେ। ଆଉ ସେଠି ଆଲୋକ ଶକ୍ତି କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଶ୍ୱେତସାରରେ ପରିଣତ ହୋଇଯାଏ। ଶ୍ୱେତସାର ପରିଣତ ହେବା ପାଇଁ ତାକୁ ଜଳ ଦରକାର ଆଉ ଅଙ୍ଗାରକାମ୍ଳ ଦରକାର। ଅଙ୍ଗାରକାମ୍ଳ ତ ବାୟୁମଣ୍ଡଳରୁ ଆସିଲା। ଜଳ କ'ଣ କରେ? ଜଳ ଗଛର ଚେର ସାହାଯ୍ୟରେ ଆମର ମାଟି ତଳୁ ବୃକ୍ଷ ଗ୍ରହଣ କରେ। ଏହି ପ୍ରକ୍ରିୟାରେ ଆମର କ'ଣ ହୁଏ? ଏସବୁ ଯେଉଁ ପ୍ରକ୍ରିୟା ହୁଏ, ଏସବୁ ପ୍ରକ୍ରିୟାରେ ଆମର ଗଛ ବୃକ୍ଷଟା ବଞ୍ଚି ରହିବା ପାଇଁ ତାକୁ ଆମର ପୋଷକ ତତ୍ତ୍ୱ, ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ସୃଷ୍ଟି ହୁଏ। ଆଲୋକ ପ୍ରକ୍ରିୟାରେ କ'ଣ ହୁଏ? ଗ୍ଲୁକୋଜ ଅଣୁ ଭାଙ୍ଗେ। ଗ୍ଲୁକୋଜ ଅଣୁ ଭାଙ୍ଗିକି କ'ଣ ହୁଏ? ସରଳ ଶର୍କରା ତିଆରି ହୁଏ। ସେ ଶର୍କରା ଗୁଡ଼ିକ ତା'ର କାର୍ଯ୍ୟରେ ଲାଗେ। ତାପରେ ସେଠୁ କ'ଣ ହୁଏ? ଖାଦ୍ୟ ତିଆରି ହେଲା ପରେ ବୃକ୍ଷର ସମସ୍ତ ପାର୍ଟକୁ ତାପରେ ଟ୍ରାନ୍ସପୋର୍ଟ ହୁଏ। ବୁଝିହେଲା? ଉଦ୍ଭିଦର ଜଳର ପରିବହନ ଆମେ ଦେଖିବା ଏବେ। ଉଦ୍ଭିଦର ଜଳର ପରିବହନ କେମିତି ହୁଏ? ପିଲାମାନେ, ପୋଷଣ ଆଉ ଶୋଷଣ ଚାପ୍ଟରର ସମସ୍ତ ପାର୍ଟ ମୁଁ ୟା ପୂର୍ବ ପଢ଼େଇ ଦେଇଛି, ତୁମେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବ। ଏବେ ଆମେ ପଢ଼ିବା ଉଦ୍ଭିଦର ଜଳର ପରିବହନ। ଜଳ ଓ ଦ୍ରବୀଭୂତ ଧାତବ ଲବଣ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରେ। ଉଦ୍ଭିଦ କେମିତି ତା'ର ଜଳ ଓ ଦ୍ରବୀଭୂତ ଧାତବ ଲବଣ ଗ୍ରହଣ କରେ? ମାଟି ସହିତ ସେ ତା ଚେରକୁ ସଂଯୋଗ କରି ରଖୁଛି। ସେ ଚେର ସାହାଯ୍ୟରେ ସେ କ'ଣ କରେ? ଉଦ୍ଭିଦ ଜଳ ଓ ଦ୍ରବୀଭୂତ ଧାତବ ଲବଣ ଗ୍ରହଣ କଲା ପରେ ସେ କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ସେଟା ଟ୍ରାନ୍ସଫର୍ କରେ, ମାନେ ତାହାକୁ ସେ ଜାଗାକୁ ପଠାଏ। ଏବେ ଦେଖିବା ଆମେ ଯେଉଁ ଜଳ ଓ ପୋଷକ ତତ୍ତ୍ୱ ବା ଦ୍ରବୀଭୂତ ଧାତବ ଲବଣ ସେ କେମିତି ଗ୍ରହଣ କରୁଛି, କାଠାରୁ? ମାଟିରୁ। ମାଟିରୁ ଯେଉଁ ଗ୍ରହଣ କରୁଛି, ସେଥିରେ ଆମର କ'ଣ ଅଛି? ଚେର ଅଛି। ଚେରର ମୂଳରେ କ'ଣ ଅଛି? ମୂଳ ଭାଗରେ ଆମର ଅଛି ରୁଟ୍ ହେୟାର, ତାକୁ ଆମେ କହୁଛେ ମୂଳ। ମୂଳ ଲମଟି ହେଲା ଏକକୋଷୀ। ମୂଳ ଲମ ଯେତେବେଳେ ଏକକୋଷୀ ହେଉଛି, ତାର କ'ଣ ହେଉଛି? ସାନ୍ଦ୍ରତା, ଆମର ଜଳର ସାନ୍ଦ୍ରତାଠାରୁ ମୂଳ ଲମର ସାନ୍ଦ୍ରତା ଅଧିକ। ତାହେଲେ ଅସ୍ମୋସିସ୍ ପ୍ରକ୍ରିୟାରେ କ'ଣ କହୁଛି? ଅସ୍ମୋସିସ୍ ପ୍ରକ୍ରିୟାରେ ଯେତେବେଳେ ଆମର କମ୍ ସାନ୍ଦ୍ରତା ବିଶିଷ୍ଟ ପଦାର୍ଥ ଅଧିକ ସାନ୍ଦ୍ରତା ବିଶିଷ୍ଟ ପଦାର୍ଥ ତାକୁ ଯାଏ। ତାହେଲେ ଏଥିରେ କ'ଣ ହେଲା? ଯେହେତୁ ଆମର ମୂଳ ଲମର ସାନ୍ଦ୍ରତା ଅଧିକ ଆଉ ଜଳର ସାନ୍ଦ୍ରତା କମ୍, ତାହେଲେ ଜଳ ଆସିଲା କେଉଁଠି? ଆମର କୋଷ ଜୀବକ, ମୂଳ ଲୋମର କୋଷ ଜୀବକ ଆସିରେ ପହଞ୍ଚିଲା। ଏହି ପ୍ରକ୍ରିୟାରେ ଆମର ଏହାକୁ ଆମେ କହୁଛେ ଅସ୍ମୋସିସ୍ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ସାହାଯ୍ୟରେ ଆମର ଜଳ ଓ ଧାତବ ଲବଣ କ'ଣ ହେଉଛି, ଆସିକି ଆମର କୋଷ ଜୀବକରେ ପହଞ୍ଚି ଯାଉଛି ମୂଳ ଲୋମର। ମାତ୍ର ବେଳେବେଳେ କ'ଣ ହୁଏ, ଏଠି ଡିଫେକ୍ଟ ଦେଖାଯାଏ, ମାନେ ବ୍ୟତିକ୍ରମ ଦେଖାଯାଏ। ବ୍ୟତିକ୍ରମ ଦେଖାଯାଏ ମାନେ କମ୍ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତା ଯାଉଥିଲା, ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା ମଧ୍ୟ ଦେଖା ହୁଏ। ବେଳେବେଳେ କ'ଣ ହୁଏ, ଯେଉଁ ଆମର ମୂଳ ଲୋମ ଅଛି, ମୂଳ ଲୋମର ସାନ୍ଦ୍ରତା କମ୍ ଥାଏ ଆଉ ଜଳର ସାନ୍ଦ୍ରତା କମ୍ ଅଧିକ ଥିଲେ ମଧ୍ୟ ସେ ଆମର ମୂଳ ଲୋମକୁ ପ୍ରବେଶ କରେ। ସେ ପ୍ରକ୍ରିୟାକୁ ଆମେ କହୁଛେ ବିପାଚନ ଶକ୍ତି। ବିପାଚନ ଶକ୍ତି ସାହାଯ୍ୟରେ ସେମିତି ହୁଏ। ଆଉ ମୂଳ ଲୋମ ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହୋଇଥିବ, ଏହାକୁ ସକ୍ରିୟ ଶୋଷଣ ମଧ୍ୟ କୁହାଯାଏ। କାହିଁକି ଆମ ମୂଳ ଲୋମଟା ସବୁବେଳେ ସକ୍ରିୟ ଭାବରେ ସ୍ୱତଃ ପ୍ରଭୂତ ଭାବରେ ସେଥିରେ ଜଡ଼ିତ ଥାଏ, ସେଥିପାଇଁ ଆମକୁ ତାକୁ କ'ଣ କୁହାଯାଏ? ସକ୍ରିୟ ଶୋଷଣ ମଧ୍ୟ କୁହାଯାଏ। ମୂଳଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତା'ର ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। ଯେତେବେଳେ ମୂଳଲୋମକୁ ଆସେ ଜଳ ଦ୍ରବଣ, ଦ୍ରବୀଭୂତ ଲବଣ ଆସେ, ତାପରେ ସେ କ'ଣ କରେ? ବିସରଣ ପ୍ରକ୍ରିୟାରେ ଆମର ବୃକ୍ଷ ଥିବା ଜାଇଲେମକୁ ଚାଲିଯାଏ। ବୃକ୍ଷ ଏଇଟା ଯଦି ବୃକ୍ଷ ଏଇଟା ଏଥିରେ ମଝିରେ ଜାଇଲେମ୍ ଥାଏ, ଏ ଜାଇଲେମ୍ ଟିସୁକୁ ଚାଲିଯାଏ। ଜାଇଲେମ୍ ଟିସୁରେ କ'ଣ ଥାଏ ପୁଣି? ଟ୍ରାକିଟ୍। ଟ୍ରାକିଟ୍ ଇଏ କ'ଣ କରେ? ଏମିତି ଲାଇନ୍ ଭାବରେ ସେ ସମସ୍ତ ସେଲ୍ର, ବୃକ୍ଷର ସମସ୍ତ ଜାଗାକୁ ସେ ଯାଇ ପହଞ୍ଚିକି ଅଛି। ବୃକ୍ଷର ଯେତେ ସବୁ ସ୍ଥାନ ଅଛି, ସେ ସମସ୍ତ ସ୍ଥାନରୁ ତା'ର ସମସ୍ତ ରାସ୍ତା, ମାନେ ମାଧ୍ୟମ ରାସ୍ତା ଅଛି, ସେ କ'ଣ କରୁଛି? ସମସ୍ତ ସଂଯୋଗ କରି ରଖିଛି। ଯେତେବେଳେ ମୂଳ ଲୋମରୁ ଜାଇଲେମକୁ ଆମର ଜଳ ପଳେଇ ଆସିଲା, ସେ ତାପରେ କ'ଣ ହେଲା? ଉପରକୁ ଉପରକୁ ଚାଲିଲା। କାହା ସାହାଯ୍ୟରେ? ଆମର ଟ୍ରାକିଟ୍ ସାହାଯ୍ୟରେ। ଟ୍ରାକିଟ୍ ସାହାଯ୍ୟରେ ଉପରକୁ ଉପରକୁ ଉଠିକି ଚାଲିଲା। ଆମର ଯେଉଁ ଟ୍ରାକିଟ୍ ଅଛି, ଟ୍ରାକିଟ୍ଟା କ'ଣ ହେଉଛି? ଉଦ୍ଭିଦର ମୂଳରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ହୋଇଥାଏ। ଏହା ଯୋଗୁଁ କ'ଣ ହେଉଛି? ଆମର ଜଳ ଯେତେବେଳେ ଥରେ ଜାଇଲେମ୍ରେ ପ୍ରବେଶ କରୁଛି, ସେ କ'ଣ କରୁଛି? ପୁରା ଉପରକୁ ପୁରା ଶେଷ ପର୍ଯ୍ୟନ୍ତ ଅନବରତ ଭାବରେ ସେ ଯାଇପାରୁଛି। ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ଯଦି ଉଦ୍ଭିଦଟି ଛୋଟ ହୋଇଥାଉ, ମାନେ ଛୋଟ ଉଦ୍ଭିଦ କଥା ଆମେ ଚିନ୍ତା କରିବା, ଛୋଟ ଉଦ୍ଭିଦ କ'ଣ କରୁଛି? ସେ ଶୋଷଣ ସାହାଯ୍ୟରେ ସମସ୍ତ ଜାଗାକୁ ତା'ର ଜଳ ପହଞ୍ଚାଇ ପାରୁଛି। କିନ୍ତୁ ଯଦି ଆମେ ବଡ଼ ଉଦ୍ଭିଦ ପାଖକୁ ପଳାଇବା, ଯେମିତି ଆମ୍ବ ଗଛ, ପଣସ ଗଛ କି ନଡ଼ିଆ ଗଛ, ଏଇଭଳିଆ ଉଦ୍ଭିଦ ପାଖକୁ ପଳାଇବା, ସେ କ'ଣ କରେ? ଶୋଷଣର ଏତେ କାପାସିଟି ନାହିଁ ଯେ ସେ ଜଳକୁ ନେଇକି ତା ପୁରା ଶୀର୍ଷରେ ନେଇକି ପହଞ୍ଚାଇବା ପାଇଁ। ଏଥିପାଇଁ ଗୋଟିଏ ଅନ୍ୟ ଏକ ପ୍ରକ୍ରିୟା, ଚାପ ବା ପ୍ରକ୍ରିୟା କାମ କରୁଛି, ତାହାକୁ ଆମେ କହୁଛେ ଉଚ୍ଛେଦନ ଚାପ। ଏ ଯେଉଁ ଉଚ୍ଛେଦନ ଚାପ ଗୋଟିଏ ହେଲା ନିଷ୍କ୍ରିୟ ଉପାୟ। ଏ ନିଷ୍କ୍ରିୟ ଉପାୟ କ'ଣ ମୁଁ ଆଗକୁ କହିବି। ଏ ଉଚ୍ଛେଦନ ଚାପ ଯୋଗୁଁ କ'ଣ କରେ? ବଡ଼ ବଡ଼ ବୃକ୍ଷ ଗୁଡ଼ିକ ତା'ର ଜଳ ଓ ଧାତବ ଲବଣ ନିଜର ଉପର ଅଂଶକୁ ନେଇକି ନେଇପାରନ୍ତି। କାହା ସାହାଯ୍ୟରେ? ଏ ଯେଉଁ ଟ୍ରାନ୍ସପିରେସନ୍, ମାନେ ଉଚ୍ଛେଦନ ଚାପ ସାହାଯ୍ୟରେ ଗଛରେ ଜଳ ଓ ଧାତବ ଲବଣର ଉପର ଅଂଶକୁ ପହଞ୍ଚିବାଟା ସମ୍ଭବ ହୋଇଥାଏ। ତ ନେକ୍ସଟ ଦେଖିବା ଉଚ୍ଛେଦନ ଚାପ କ'ଣ, ଉଚ୍ଛେଦନ ମାଧ୍ୟମରେ ଜଳର ପରିବହନ କେମିତି ହେଉଛି ବା ଧାତବ ଲବଣର ପରିବହନ କେମିତି ହେଉଛି। ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣରେ ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତମ୍ଭ ମଧ୍ୟ ଦେଇ ଅତିରିକ୍ତ ଜଳରାଶି କ୍ଷୟ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ଯେତେବେଳେ ଗୋଟିଏ ଉଦ୍ଭିଦ ପର୍ଯ୍ୟାପ୍ତ ପରିମାଣରେ ଜଳ ପାଉଛି, ସେ କ'ଣ ହେଉଛି? ତା'ର ପତ୍ରରେ ଥିବା ସ୍ତମ୍ଭ ମାଧ୍ୟମରେ ଜଳୀୟ ବାଷ୍ପ, ଜଳରାଶି ଗୁଡ଼ିକ ଜଳୀୟ ବାଷ୍ପ ଆକାରରେ ସେ ବାୟୁମଣ୍ଡଳକୁ ଉଡ଼ିକି ପଳାଉଛି। ତାହେଲେ ଯେତେବେଳେ ଜଳଟା ଜଳୀୟ ବାଷ୍ପ ହେଇକି ସ୍ତମ୍ଭରୁ ପଳେଇଲା, ସେଥିରେ ଜଳ ସ୍ତମ୍ଭରେ ଜଳକ୍ଷୟ ହେଲା। ଜଳକ୍ଷୟ ହେବା ଦ୍ୱାରା ସେଥିରେ କ'ଣ ହେଲା? ଜଳର ଅଭାବ ଦେଖାଗଲା। ଜଳର ଅଭାବ ଦେଖାଗଲେ ପୁଣି ଜଳ ଆସିବ। କେଉଁଠୁ ଆସିବ?
ଜାଇଲେମ୍ ସାହାଯ୍ୟରେ ପୁଣି ଆସିବ। ସେ ଯେଉଁ ଆସେ, ସେଥିରେ ଗୋଟେ ଆମର ପ୍ରେସର, ଚାପ ସୃଷ୍ଟି ହୁଏ। ତାକୁ ସେ ଚାପକୁ କୁହାଯାଏ ସଂଶୋଷଣ ଚାପ। ସେ ସଂଶୋଷଣ ଚାପ କ'ଣ କରେ? ସାହାଯ୍ୟ କରେ ଯେ ଜଳ ପୁରା ତଳୁ ଜାଇଲେମ୍ ସାହାଯ୍ୟରେ ଆମର ଉଠିକି ଆସିକି କେଉଁଠି ପୁରା ଉପର ଅଂଶ, ଯେତେ ସବୁ ଉପର ଅଂଶ ଥିବ, ସେ ଉପର ଅଂଶକୁ ପହଞ୍ଚିବାରେ ସାହାଯ୍ୟ କରେ। ଏହା ହେଉଛି ଉଦ୍ଭିଦର ନିଷ୍କ୍ରିୟ ଶୋଷଣ। ମୁଁ ଯେଉଁ ନିଷ୍କ୍ରିୟ ଶୋଷଣ ପରେ କହିବି କହୁଥିଲି, ଏଇଟା ନିଷ୍କ୍ରିୟ ଶୋଷଣ। କ'ଣ ହେଉଛି? ଚାପ ଦ୍ୱାରା ଯେଉଁ ଜଳଟା ଉଦ୍ଭିଦର ଉପର ଅଂଶରେ ଯାଇକି ପହଞ୍ଚୁଛି, ତାହାକୁ ଆମେ ଉଦ୍ଭିଦର ନିଷ୍କ୍ରିୟ ଶୋଷଣ ବୋଲି କହୁଛେ। ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଥିବା ଦ୍ରବୀଭୂତ ଧାତବ ଲବଣ ଏବଂ ସେଗୁଡ଼ିକ ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ଏହି ଚାପ ସାହାଯ୍ୟରେ ଆମର କ'ଣ ହେଉଛି? ଜଳ, ଧାତବ ଲବଣ ସମସ୍ତ ଜିନିଷ ଉର୍ଦ୍ଧ୍ୱ ଚାପ ହୁଏ, ମାନେ ଉର୍ଦ୍ଧ୍ୱ ପରିବହନ ହୁଏ, ଉପରକୁ ଉପରକୁ ଉଠି ଉଠି ଚାଲେ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। ଯଦି ଉଦ୍ଭିଦ ଭିତରେ ସବୁବେଳେ ଜଳର ମାନେ ପରିବହନ ହେବ, ମାନେ ଯିବା ଆସିବା ହେବ, ତାହେଲେ ସେ କ'ଣ କରିବ? ଆମର ଉଦ୍ଭିଦର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିବ, କାହିଁକିନା ସବୁବେଳେ ଜଳର ଯିବା ଆସିବା ହେଲା। ସ୍ତୋମ ହେଉଛି ଉଦ୍ଭିଦର ଉଚ୍ଛେଦନର ପ୍ରମୁଖ ଅଙ୍ଗ। ସ୍ତୋମଟା 90%, ମାନେ 90ରୁ 95% କ'ଣ କରୁଛି, ମାନେ ପାଖାପାଖି ସମସ୍ତ ଜଳ ଉଚ୍ଛେଦନର ଯେତିକି ସବୁ ପାର୍ଟିସିପେଟ୍ ନେଉଛନ୍ତି, ଭାଗ ନେଉଛନ୍ତି, ଏହା କାହା ଦ୍ୱାରା ବାଷ୍ପୀଭୂତ ହେଉଛନ୍ତି? ସ୍ତୋମ ଦ୍ୱାରା ବାଷ୍ପୀଭୂତ ହେଉଛନ୍ତି। ତା ଛଡ଼ା ଆମର କ'ଣ ଅଛି? ତ୍ୱଚାବରଣ ଆଉ ବାତାରନ୍ଧ୍ର ବୋଲିକି ଦୁଇଟା ଅଛନ୍ତି। ତ୍ୱଚାବରଣ ଆମର ପତ୍ରରେ ଦେଖାଯାଏ, ବାତାରନ୍ଧ୍ର ଆମର କାଣ୍ଡରେ ଦେଖାଯାଏ। ତ୍ୱଚାବରଣ ଦେଖିବାକୁ ତେଲିଆ ଆଉ ତା ଉପରେ କିଛି ଗୋଟେ ଆସ୍ତରଣ, ଯଦି ପତ୍ରର ଉପରେ କିଛି ଗୋଟେ ଧଳା କଲର୍ ଆସ୍ତରଣ ଥାଏ କିମ୍ବା ତେଲିଆ ଦେଖାଯାଏ, ତାକୁ ଆମେ କହୁଛେ ତ୍ୱଚାବରଣ। ଆଉ ଯେଉଁ ବାତରନ୍ଧ୍ର, ବାତରନ୍ଧ୍ର କ'ଣ? ଗଛରେ କାଣ୍ଡରେ କ'ଣ ହୁଏ? କିଛି ଧଳା ଅଂଶ ଥାଏ, ଗାର ଗାର ହେଇକି ଧଳା ଧଳା ଦେଖାଯାଏ, ତାକୁ ଆମେ ବାତରନ୍ଧ୍ର କୁହାଯାଏ। ବାତରନ୍ଧ୍ର ଓ ତ୍ୱଚାବରଣ ମାଧ୍ୟମରେ ମଧ୍ୟ ଆମର ଜଳକ୍ଷୟ ହେଉଛି। ଉଚ୍ଛେଦନ ଚାପ ସାହାଯ୍ୟରେ, ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଆମର ଜଳକ୍ଷୟ ହେଉଛି। କିନ୍ତୁ ତ୍ୱଚାବରଣ ଆଉ ବାତରନ୍ଧ୍ରରେ କମ୍ ପରିମାଣରେ ଜଳକ୍ଷୟ ହୁଏ। ତ୍ୱଚାବରଣ ସାଧାରଣତଃ ଆମର ଗଛରେ କ'ଣ କ'ଣ ପାଇଁ ଦେଖାଯାଏ? ସେ ଜଳକୁ ରଖେ, ମାନେ ଅଧିକ କ୍ଷୟ ହେବା ପାଇଁ ରଖେ। କିନ୍ତୁ ଯଦି ଆମର ବୃକ୍ଷରେ ଜଳର ପରିମାଣ ଅଧିକ ହେଇଯାଏ, ତାପରେ ସେ କ'ଣ କରିବ? ସେ ବି ବାଧ୍ୟ ହେବ ଜଳକୁ କ୍ଷୟ କରିବା ପାଇଁ, ସେ ମଧ୍ୟ କିଛି କିଛି ଜଳ କ୍ଷୟ କରେ। ତାପରେ ଆସିବା ଆମର ବାତରନ୍ଧ୍ର। ବାତରନ୍ଧ୍ର ଆମର କେଉଁଠି ଦେଖାଯାଏ? କାଣ୍ଡରେ କହିଥିଲି, କାଣ୍ଡର ଯେଉଁ ଥାଳିରେ ଛାଳିରେ ହ୍ୱାଇଟ୍ ହ୍ୱାଇଟ୍ ଅଂଶ ଦେଖାଯାଏ, ତାକୁ ଆମେ ବାତରନ୍ଧ୍ର କହିଛୁ। ସେ ବି ଆମର ଭାଗ ନିଏ କେଉଁଥିରେ? ଜଳକ୍ଷୟରେ। ନେକ୍ସଟ ଆମେ କରିବା ପୋଷକର ପରିବହନ। ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ଆଲୋକ ଶୋଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥକୁ ବିଭିନ୍ନ ଆବଶ୍ୟକତା ଅଙ୍ଗକୁ ପରିବାହିତ ହୁଏ। କ'ଣ ହୁଏ ଯେତେବେଳେ ଆମର ଆଲୋକ ଶୋଷଣ ପ୍ରକ୍ରିୟା ହୁଏ? ଆଲୋକ ଶୋଷଣ ପ୍ରକ୍ରିୟା ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ତ ହେଇଗଲା, ତାକୁ ପୁଣି ଯେଉଁଠି ଦରକାର, ତାର ବିଭିନ୍ନ ଦରକାରୀ ସ୍ଥାନରେ ପହଞ୍ଚିବା ଦରକାର ନା ନାହିଁ? ସେ ପହଞ୍ଚିବା ପାଇଁ ଆମର କିଏ ହୁଏ? ଫ୍ଲୋଏମ୍ ଟିସ୍ୟୁ, ଫ୍ଲୋଏମ୍ ନାମକ ଗୋଟେ ଟିସ୍ୟୁ ଅଛି। ସେ ଟିସ୍ୟୁଟି କ'ଣ କରେ? ସିଏ ହିଁ ଆମର ପୋଷକ ତତ୍ତ୍ୱକୁ, ଶ୍ୱେତସାର ଜାତୀୟ ଖାଦ୍ୟକୁ ବିଭିନ୍ନ ପ୍ରକାର ସେଲ୍ରେ ପହଞ୍ଚେ। ତା ଛଡ଼ା ଆମିନୋ ଅମ୍ଳ ମଧ୍ୟ ପହଞ୍ଚେ। କାହା ଦ୍ୱାରା? ଫ୍ଲୋଏମ୍। ଏମାନେ ହେଲେ ଗୋଟେ ଗୋଟେ ପୋଷକ ତତ୍ତ୍ୱ। ଏମାନେ କେଉଁ କେଉଁ ଜାଗାକୁ ପହଞ୍ଚନ୍ତି? ମଞ୍ଜି, କାଣ୍ଡ, ଫଳମୂଳ ଇତ୍ୟାଦି ଏହିସବୁ ଜାଗାକୁ ଏମାନେ ପୋଷକ ତତ୍ତ୍ୱ ପଠାନ୍ତି। ଦେଖ ପିଲା, ଯେତେବେଳେ ଆମର ଜଳ ଜାଇଲେମ୍ ସାହାଯ୍ୟରେ ଯାଉଛି, ମନେ ରଖ ଜାଇଲେମ୍ରେ ଜଳ ଯାଏ ଆଉ ଫ୍ଲୋଏମ୍ରେ ପୋଷକ ତତ୍ତ୍ୱ ମାନେ ଆମ ଖାଦ୍ୟ ଯାଏ। ଗଛର ପାଣି ହେଉଛି ଆମର ଜାଇଲେମ୍ରେ ଯାଏ ଆଉ ଖାଦ୍ୟ ହେଉଛି ଆମର ଫ୍ଲୋଏମ୍ରେ ଯାଏ। ଜଳଟା ହେଲା ଉର୍ଦ୍ଧ୍ୱଗାମୀ, ଖାଲି ଉପରକୁ ଉପରକୁ ଯିବ ଆଉ ସାଇଡ଼କୁ ସେ ଯାଇପାରିବନି, ମାନେ ତଳକୁ ଯାଇପାରିବନି। କିନ୍ତୁ ଯେତେବେଳେ ଆମର ପୋଷକ ତତ୍ତ୍ୱ କଥା ପଡ଼ୁଛି, ଆମର ଫ୍ଲୋଏମ୍ଟା ଯାଉଛି, ସେ ଫ୍ଲୋଏମ୍ଟା କ'ଣ ହେଉଛି? ଉର୍ଦ୍ଧ୍ୱଗାମୀ ମଧ୍ୟ, ନିମ୍ନଗାମୀ ମଧ୍ୟ ଆଉ ପାର୍ଶ୍ୱଗାମୀ ମଧ୍ୟ। ସେ ଉପରକୁ ଯିବ, ତଳକୁ ବି ଯାଇପାରିବ, ସାଇଡ଼କୁ ବି ଯାଇପାରିବ, ସେ ସମସ୍ତ ଜାଗାକୁ ଯାଇପାରେ।
ଏହା ଫଳରେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବହନ ନେଇ ହୋଇ ଉଦ୍ଭିଦ ଜୀବନ ପ୍ରକ୍ରିୟା ଚାଲୁ ରଖେ। ଗୋଟେ ଜାଗାରେ ଖାଦ୍ୟ ତିଆରି ହେଉଛି, ତାକୁ ଆମେ ଉତ୍ସ କହିବା। ଆଉ ଯେଉଁ ଜାଗାରେ ସେ ଖାଦ୍ୟଟି କାର୍ଯ୍ୟକାରୀ ହେଉଛି, ମାନେ ଯେଉଁ ଜାଗାରେ ପହଞ୍ଚିକି ସେ କାର୍ଯ୍ୟର ବିନିଯୋଗ ହେଉଛି ଖାଦ୍ୟର, ତାକୁ କହିବେ ଜମାଭୁକ୍ତ ଅଂଶ କହିବା। ଏହା କାହା ଦ୍ୱାରା ମାନେ କାର୍ଯ୍ୟକାରୀ ହେଉଛି? ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ଏହା କାର୍ଯ୍ୟକାରୀ ହେଉଛି। ଗୋଟେ ଜାଗାରେ ଖାଦ୍ୟ ତିଆରି ହେଲା, ତାକୁ ଆମେ ଉତ୍ସ କହିଲେ। ସେଠୁ ଯେଉଁ ବୋହିକି ନେବ, ଜମାଭୁକ୍ତ ଅଂଶକୁ ଯେଉଁ ବୋହିକି ନିଏ, କିଏ ବୋହିକି ନିଏ? ଆମ ଫ୍ଲୋଏମ୍ ଟିସ୍ୟୁ ଯେଉଁ ଅଛି ସେ ବୋହିକି ନିଏ। ଏହି ପ୍ରକ୍ରିୟା, ଏହି ଦ୍ୱାରା ଆମର କ'ଣ ହୁଏ? ଜୀବନଧାରା ଅବ୍ୟବହିତ ଆମେ ବଞ୍ଚିକି ରହିଥାଉ। ଏମାନେ ଆମକୁ ବହୁତ ପ୍ରକାର ସାହାଯ୍ୟ କରନ୍ତି ଏବଂ ବଞ୍ଚି ରହିବା ପାଇଁ। ନେକ୍ସଟ ପଢ଼ିବା ଆମେ ପାର୍ଟ ସେକେଣ୍ଡରେ। ପିଲାମାନେ ସମସ୍ତେ ଭିଡ଼ିଓ ଦେଖ। ପାର୍ଟ ସେକେଣ୍ଡରେ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବି ପରିବହନର ପ୍ରକାରଭେଦ ଓ ବିଭିନ୍ନ ବିବିଧ ତତ୍ତ୍ୱ। ଯେଉଁ ଆମର ପରିବହନ ହେଉଛି, ତା'ର କ'ଣ କ'ଣ ତତ୍ତ୍ୱ ରହୁଛି, ମାନେ କାହା କାହା ଦ୍ୱାରା ସେ ଆଫେକ୍ଟ ହେଉଛି, କେଉଁ କେଉଁ ପ୍ରକ୍ରିୟାରେ ସେ ପରିବାହିତ ହେଉଛି, ସେସବୁ ପ୍ରକ୍ରିୟା ଗୁଡ଼ିକ ମୁଁ ନେକ୍ସଟ ପାର୍ଟରେ, ମାନେ ପାର୍ଟ ସେକେଣ୍ଡରେ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରୁଛି, ମୁଁ ତୁମମାନଙ୍କୁ ପଢ଼େଇଦେବି। Thank you for watching our video.